ଉପପାଦ୍ୟ 12 କ'ଣ କହୁଛି ଦେଖ ନା, ଗୋଟିଏ ତ୍ରିଭୁଜର ଦୁଇ କୋଣ, ଗୋଟେ ତ୍ରିଭୁଜର କ'ଣ ନା ଦୁଇଟା କୋଣ। ମନେକର ଏଇଟା ଗୋଟେ ତ୍ରିଭୁଜ ଅଟେ, ହେଲା ABC। ସେ କହୁଛି ଗୋଟିଏ ତ୍ରିଭୁଜର ଦୁଇ କୋଣ, ମନେକର ଏ କୋଣ ଆଉ ବି କୋଣ ହେଲା। ଅନ୍ତର୍ଗତ ବାହୁ ଦେଖ, ଏଇ ଦୁଇଟା କୋଣକୁ ଲାଗିକି କିଏ ବାହୁଟା ଅଛି? ଏଇଟା। ତେଣୁ ଏ ବି ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର, ଅନ୍ୟ ଏକ ତ୍ରିଭୁଜ ମନେକର DEF, ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ଅନ୍ତର୍ଗତ ବାହୁ ସର୍ବସମ ହେଲେ, ହେଲା, ଅର୍ଥାତ୍ ଏଇ ବାହୁଟା ୟା ସହିତ ସମାନ, ଏ କୋଣଟା ଡି କୋଣ ସହିତ ସମାନ, ବି କୋଣଟା ଇ କୋଣ ସହିତ ସମାନ ହେଲେ ABC ତ୍ରିଭୁଜଟା DEF ତ୍ରିଭୁଜ ସହିତ କ'ଣ ହେବ ନା DEF ତ୍ରିଭୁଜ ସହିତ ସର୍ବସମ ହେବ ବୋଲି ପ୍ରମାଣ କରିବାକୁ କହୁଛି। ତେଣୁ ଦତ୍ତ ଆମେ ଲେଖିପାରିବା କି ନାହିଁ? ଦତ୍ତ କ'ଣ କହିଲା ନା ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ କ'ଣ କ'ଣ ଦେଖ ନା ଏ କୋଣ ସମାନ ଡି କୋଣ, ଏ କୋଣ ସର୍ବସମ ଡି କୋଣ, ବି କୋଣ ସର୍ବସମ ଇ କୋଣ। ଆଉ କ'ଣ ଦେଲା ନା ଏ ବି ବାହୁ ସର୍ବସମ ଡି ଇ ବାହୁ। ଏତିକ ଆମକୁ ଦତ୍ତ ଦେଇଛି ତ, ଏତିକି ଦେଇଛି। କ'ଣ ପ୍ରମାଣ କରିବାକୁ ହେବ ନା ପ୍ରମାଣ କର ଯେ ତ୍ରିଭୁଜ ଦୁଇଟି ମଧ୍ୟ କ'ଣ ହେବେ? ସର୍ବସମ ହେବେ। ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ତାହେଲେ ପିଲାମାନେ ଦେଖ, ଏଠି ଯେତେବେଳେ ଦୁଇଟାକୁ ଦେଇଛି ଆମେ ତାକୁ ଭାଗ କରିପାରିବା ନାହିଁ ଏଠି ତ୍ରିଭୁଜକୁ। ତେଣୁ ମନେ କରିବ ଏଇ କୋଣଟାକୁ ଯେକୌଣସି ଗୋଟେକୁ ବଢ଼େଇ ଦେବ ବାହୁକୁ, ଯେ ତ୍ରିଭୁଜର ହଉ। ମନେକର EF କୁ ବଢ଼େଇ ଦେଲି ଆଉ ଟିକେ, ସେଠି ଆମେ ଜି ନେଇ ନେବା। କ'ଣ ନେଇ ନେବା? ଜି। ମନେକର ମୁଁ କହିବି BC ସମାନ EG, BC ସମାନ କ'ଣ? EG। ତେଣୁ ଡି ରୁ ଜି କୁ ଏବେ ଅଙ୍କନ କର ବାହୁଟେ, ହେଇଗଲା। ଏବେ DEG ତ୍ରିଭୁଜ ହେଲା କି ନାହିଁ? DEG ତ୍ରିଭୁଜ ହେଇଗଲା। ତେଣୁ ଅଙ୍କନ ମୋତେ କରତେ ହେବ କ'ଣ କହିଲ ନା EF ଉପରେ, EF ଉପରିସ୍ଥ ହେଲା, EF କୁ ବଢ଼ାଯାଉ, EF କୁ କ'ଣ କରାଯାଉ ନା ବଢ଼ାଯାଉ ଏବଂ ତା ଉପରେ ଜି ଏକ ବିନ୍ଦୁ ହଉ, ତା ଉପରେ ଜି ଏକ ବିନ୍ଦୁ ହେଉ। ଯେପରିକି BC ସମାନ EG, BC ସମାନ କ'ଣ କହିଲ ନା BC ସମାନ EG ଏବଂ ଡି ଓ ଜି କୁ ଯୋଗ କରାଯାଉ, ଡି ଓ ଜି କୁ ଯୋଗ କରାଯାଉ, ଡି ଓ ଜି କୁ କ'ଣ କରାଯାଉ ନା ଯୋଗ କରାଯାଉ। ହେଲା, ଏବେ ପ୍ରମାଣ କରିବାକୁ ଆସ ନା ତ୍ରିଭୁଜ ABC ଓ ତ୍ରିଭୁଜ DEF, ସରି DEG ମଧ୍ୟରେ କ'ଣ କ'ଣ ଦେଖୁଛ କହିଲ ପିଲାମାନେ ନା ତ୍ରିଭୁଜ ABC ଓ DEG ମଧ୍ୟରେ AB ସମାନ DE, ଏଟା କ'ଣ ଦେଇଛି? ଦତ୍ତ। ସେମିତିକା ବି କ'ଣ, ଏଇଟା ଇ କ'ଣ, କ'ଣ ଦତ୍ତରେ ଦେଇଛି। ମେଜରମେଣ୍ଟ ଅଫ୍ ABC କ'ଣ ସର୍ବସମ ମେଜରମେଣ୍ଟ ଅଫ୍ କ'ଣ ନା DEG କ'ଣ, ଇଏ ବି ଦତ୍ତ ତ? ହଁ। ଏବେ ଚାଲ ନା BC ସମାନ EG, ଏଟା ଅଙ୍କନ, BC ସମାନ କ'ଣ EG, ଅଙ୍କନରୁ ଜାଣିଲୁ, ହଁ କି ନାହିଁ? ତେଣୁ ଅତଏବ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEG କି ସର୍ତ୍ତରେ ନା ବାହୁ କୋଣ ବାହୁ ସର୍ବସମତା ସର୍ତ୍ତରେ, ବାହୁ କୋଣ ବାହୁ ସର୍ବସମତା ସର୍ତ୍ତରେ। ବୁଝିପାରିଲ ଏତିକ?
ଯଦି ଆମେ କ'ଣ ପଢ଼ିଥିଲୁ ନା ଦୁଇଟି ତ୍ରିଭୁଜ ପରସ୍ପର ସର୍ବସମ ହେଲେ ସେମାନଙ୍କର ଅନୁରୂପ କୋଣ ବି ସର୍ବସମ। ତାହେଲେ ମେଜରମେଣ୍ଟ ଅଫ୍ BAC କ'ଣ equal to measurement of EDG କୋଣ, ହଁ କି ନାହିଁ? କିନ୍ତୁ ଆମକୁ ଦେଇଥିଲା କ'ଣ ଦତ୍ତରେ କହିଲ ନା, କିନ୍ତୁ ଆମେ ଜାଣିଛୁ measurement of BAC is equal to measurement of EDF। ତାହେଲେ ଅର୍ଥାତ୍ GOF ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ, ଏମାନେ ଅଲଗା ଅଲଗା ନୁହନ୍ତି, ଦୁଇଟା ଏକା ବିନ୍ଦୁଟେ। ତେଣୁ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF ହେଲା। ତାହେଲେ ପ୍ରୁଭ୍ ଉପପାଦ୍ୟ 12 ସରିଲା ପିଲାମାନେ, ହେଲା।